ଘରୋଇ ସ୍କୁଲର ଛାତ୍ରୀଙ୍କ ସହ ଗଣ କୁକର୍ମ ଅଭିଯୋଗରେ ଗିରଫ ହେଲେ 5 ଅଭିଯୁକ୍ତ। ସାଇନ୍ସ ଲ୍ୟାବ୍ରେ ଯେଉଁ ନାବାଳିକାଙ୍କୁ 5 ଜଣ ଶିକ୍ଷକ ମିଶି କୁକର୍ମ କରୁଥିଲେ, ସେହି 5 ଜଣ ଶିକ୍ଷକଙ୍କୁ ଶେଷରେ ଗିରଫ କରିଛି ପୋଲିସ। ଜଣେ ମହିଳା ଶିକ୍ଷୟିତ୍ରୀ ଓ 3 ଜଣ ଶିକ୍ଷକଙ୍କ ସହିତ ସ୍କୁଲର ପିଅନକୁ ଲଗାଇ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜକନିକା ପୋଲିସ। ତେବେ ଅନ୍ୟପଟେ ମିଛ ଦୁଷ୍କର୍ମ ଅଭିଯୋଗକୁ ନେଇ ଆଜି ଘରୋଇ ସ୍କୁଲର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଥାନା ଗେଟ୍ ଆଗରେ ଘେରାଉ କରି ଶିକ୍ଷକଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଅଡ଼ି ବସିଥିବା ବେଳେ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଅଭିଭାବକମାନେ ଆନ୍ଦୋଳନରୁ ଓହରିଛନ୍ତି। ତେବେ ଏନେଇ କୁକର୍ମ ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ପଚାରିବାରୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ନୀରବ ରହିଥିବା ଦେଖିବା ପାଇଁ ମିଳିଛି।
ସୁକାନ୍ତ କୁମାର ପାତ୍ର, SDPO Pattamundai. ଗତକାଲି 1:50ରେ ଆମର କମ୍ପ୍ଲେନାଣ୍ଟଙ୍କ ପ୍ରମୋଦିନୀ ବିଶ୍ୱାଳଙ୍କ ରିପୋର୍ଟରେ ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ। ରାଜନଗର ଥାନା କେସ୍ ନମ୍ବର, ସରି, ରାଜକନିକା ଥାନା କେସ୍ ନମ୍ବର 54/2024। ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡିଂ କରାଯାଇଛି। 180 ବି ନେସେସରି। ରେକର୍ଡିଂ କଲା ପରେ ତାର ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜରେ, ତାକୁ ବେସ୍ କରି ଆମେ ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ ମାନଙ୍କର ମେଡିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ କ୍ରାଇମ୍ ସିନ୍ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ ମଧ୍ୟ ଆମେ ଫରୱାର୍ଡ କରିଛୁ।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଇନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against 5 FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ। ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और 5 लोगों को ଆମେ ଅଲରେଡ଼ି ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ତେବେ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ କୁକର୍ମ ଘଟଣାରେ ନିନ୍ଦା କରି ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଥାନା ଘେରାଉ ଆମ ସାର୍ଙ୍କୁ ପ୍ଲାନ୍ କରି ଫସାଇ ଦିଆଯାଇଛି ବୋଲି କହିଛନ୍ତି। ଆଉ ଯେପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କୁ ନ ଛଡ଼ାଯାଇଛି, ସେପର୍ଯ୍ୟନ୍ତ ଥାନା ଗେଟ୍ ଆଗରେ ବସି ରହିବୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।